ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ମୁଁ ବାବୁରାମ ବେହେରା। ଆପଣମାନେ ଦେଖୁଥିବେ ଆଜି ଯେଉଁଭଳି ଭାବରେ ଓଡ଼ିଶାର ଗଣପର୍ବ ରଜ ପର୍ବ, ଏଇ ରଜ ପର୍ବ ବିଶେଷ କରି 3 ଦିନ ଧରି ଆମ ଓଡ଼ିଶାରେ ପାଳନ କରାଯାଏ। ଓଡ଼ିଶାରେ ଯେକୌଣସି କୋଣରୁ ଥାଆନ୍ତୁ ନା କାହିଁକି, ଓଡ଼ିଆ ଭାଇମାନେ ଏଇ ରଜ ପର୍ବରେ ତାଙ୍କ ଘରକୁ ଆସିଥାନ୍ତି। ଘରେ ବିଭିନ୍ନ ପ୍ରକାର ପିଠାପଣା ବନ୍ଧୁବାନ୍ଧବଙ୍କ ସହ ଖାଇଥାନ୍ତି ଏବଂ ରଜ ପର୍ବ ପାଳନ କରନ୍ତି। ଆମେ ଏଇ ପରିପ୍ରେକ୍ଷୀରେ ଅଛୁ, ଆଗରପଡ଼ାର ଟିକିରାଠାରେ ଅଛୁ। ଟିକିରାରେ ବହୁତ ଧୁମଧାମରେ ରଜ ପର୍ବ ପାଳନ କରାଯାଉଛି। ଆମ ସହିତ ଅଛନ୍ତି କିଛି ଗାଁର ଲୋକ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ରଜ ପର୍ବ ବଡ଼ ଧୁମଧାମରେ ପାଳନ କରାଯାଉଛି ଟିକିରା ରଜ ପଡ଼ିଆରେ?
ଓଡ଼ିଆ ପରମ୍ପରାର ହିନ୍ଦୁ ଧର୍ମର ଗୋଟିଏ ଶ୍ରେଷ୍ଠ ପର୍ବ ଯେଉଁ ରଜ ଉତ୍ସବ ପାଳନ କରାଯାଏ, ରଜ ପର୍ବ ପାଳନ କରାଯାଏ ଆଗରପଡ଼ାରେ ଏଇ ଟିକିରା ମାଟିରେ ଯେଉଁ ରଜ ଉତ୍ସବ ଗୋଟେ ସ୍ୱତନ୍ତ୍ର ନିଆରା ଉତ୍ସବ। ଏଠି ସମସ୍ତଙ୍କର ସହଯୋଗ ରୁହେ। ପାଖାପାଖି 150 ଆଇଡ଼ିଆଲ କ୍ଲବର ସଦସ୍ୟଙ୍କ ଦ୍ୱାରା ସେମାନେ ଆମର ମନ୍ମଥ ଭାଇକି ସ୍ଥାୟୀ ସଭାପତି ଭାବରେ ବାଛି ତାଙ୍କ ପରାମର୍ଶ କ୍ରମେ ଏଠି କାଳିଆ ଭାଇ, ଲିଟୁ ଭାଇ, ଟୁକୁ ଭାଇ ଆଉ ଏବଂ ମିଶ୍ର ସାରେ ଏମାନଙ୍କ ସହଯୋଗରେ ଏବଂ ବହୁତ ପିଲା ମଧ୍ୟ ସହଯୋଗ କରନ୍ତି। 19 ବର୍ଷ ପଦାର୍ପଣ କଲା ଏ ରଜ ଉତ୍ସବ। ଏ ଟିକିରା ମାଟିର ରଜ ଉତ୍ସବ ଏଇଭଳି ଭାବରେ ପାଳନ କରାଯାଏ। ସମସ୍ତ ଭାଇଚାରା ସମ୍ପର୍କ ମଧ୍ୟରେ ଏଠି ସମସ୍ତେ ବନ୍ଧା ହୋଇ ରହିଥାନ୍ତି। ଏଠି ନୃତ୍ୟ ପ୍ରତିଯୋଗିତା କରାଯାଏ। କୁନି କୁନି ପିଲାମାନଙ୍କ ଠାରୁ ସିନିୟର ପିଲାମାନେ ମଧ୍ୟ ଏଠି ନୃତ୍ୟ ପ୍ରତିଯୋଗିତାରେ, ଆଜି ପ୍ରତିଯୋଗିତାରେ 30 ଜଣ ଭାଗ ନେଇଛନ୍ତି। ଆସନ୍ତାକାଲି ପାଇଁ ମଧ୍ୟ 50 ଜଣ ନାଁ ରେଜିଷ୍ଟ୍ରେସନ କରିସାରିଲେଣି। ତାଙ୍କ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପୁରସ୍କାର ମଧ୍ୟ ବିତରଣ କରାଯାଏ। ତାଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ମଧ୍ୟ ଦିଆଯାଏ। ଏଇଠି ଗୋଟେ ବିଶେଷ ଆକର୍ଷଣ ଅଛି କ'ଣ ନା, ଏଠି ରାମଦୋଳି ଠାରୁ ଆରମ୍ଭ କରି ପଟା ଦୋଳି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଏଠି ଝିଅ ପିଲାମାନଙ୍କ ପାଇଁ, ବିଶେଷ କରି ଆମର ସାନ ଭଉଣୀମାନଙ୍କ ପାଇଁ ଏଠି ଯେଉଁ ଦୋଳି କାର୍ଯ୍ୟକ୍ରମଟି ଅଛି, ସେମାନେ ଦୋଳି ଖେଳି ବେଶ ମଜା ନେଉଛନ୍ତି। ବହୁତ ମୀନା ବଜାର ବସିଛି, ବହୁତ ଦୋକାନ ବଜାର ମଧ୍ୟ ଏଠି ଖୋଲିଛି। ତା ସହିତ ଏଠି ଯେଉଁ ସେଲ୍ଫି ପଏଣ୍ଟଟି କରାଯାଇଛି, ଟିକିରା ରଜ ଉତ୍ସବର ଯେଉଁ ସେଲ୍ଫି ପଏଣ୍ଟ, ସେଇଟାରେ ଆଜିର ଯୁବପିଢ଼ି ସେଠି ଫଟୋ ଉଠେଇ, ଆମର କୁନି ଭଉଣୀମାନେ ଏବଂ ଭାଇମାନେ ଫଟୋ ଉଠେଇ ବେଶ ମଜା ନେଉଥିବା ମଧ୍ୟ ପରିଲକ୍ଷିତ ହେଉଛି। ଆଜି ଏଇ ଯେଉଁ ରଜ ଉତ୍ସବକୁ ମୋତେ ନିମନ୍ତ୍ରଣ କରାଯାଇଛି, ଏଇ ଆଗରପଡ଼ାରୁ 5 କିଲୋମିଟର ଦୂର ସୁଦୂର କେନ୍ଦୁଝର ଜିଲ୍ଲା ନିକଟବର୍ତ୍ତୀ ମୋ ଗାଁ। ମୁଁ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ମୋତେ ଏଠି ନିମନ୍ତ୍ରଣ କରିଛନ୍ତି ଏବଂ ଆଜିର ଯେଉଁ ନୃତ୍ୟ ପ୍ରତିଯୋଗିତାରେ ବିଚାରକ ମଣ୍ଡଳୀଙ୍କ ମଧ୍ୟରୁ ମୋତେ ଶ୍ରେଷ୍ଠ ବିଚାରକ ଭାବରେ ମଧ୍ୟ ଏଠି ଆସୀନ କରିଛନ୍ତି। ତେଣୁ କମିଟିର ସମସ୍ତ କର୍ମକର୍ତ୍ତାକୁ ଏଇ ଟିକିରା ରଜ ଉତ୍ସବ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏଇଠି ପ୍ରଭୁ ଜଗନ୍ନାଥ ତାଙ୍କର ଏ ଟିକିରା ଉତ୍ସବକୁ ସୁଦୂର ପ୍ରସାରୀ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ କତିରେ ଜଣେ ଥିଲେ, ପ୍ରତିକ୍ରିୟା ଦେଉଥିଲେ। ମୁଁ ମୋ ସହଯୋଗୀ ଅନୁରୋଧ କରିବି ଦେଖେଇବେ, ଏଠି ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି ଏବଂ ଯଦି କହିପାରିବା ବଢ଼ିଆ ସୁନ୍ଦର ସେଲ୍ଫି ସ୍ପଟ୍ ମଧ୍ୟ ହେଇଛି। ଯୁବପିଢ଼ିମାନେ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ନିଜର ସୋସିଆଲ ମିଡ଼ିଆ ଆଇଡ଼ିରେ ଅପଲୋଡ଼ କରୁଛନ୍ତି। ଯଦି କହିବା ଏକ ନିଆରା ପ୍ରୟାସ। ଏଠି ବିଭିନ୍ନ ପ୍ରକାର ଆଧୁନିକ ଦୋଳି ଲାଗିଛି। ଯଦି କହିବା ଚକ୍ରି ଦୋଳି, ରାମ ଦୋଳି, ବିଭିନ୍ନ ପ୍ରକାର ଲାଇଟ୍ର ସାଜସଜ୍ଜା ଅଛି। ଆମ ପାଖରେ ଅଛନ୍ତି କିଛି କୁମାରୀମାନେ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ରଜ ପର୍ବ ଯାହା କହିବା ଯଦି କୁମାରୀମାନଙ୍କର ଏକ ବଡ଼ ପର୍ବ, କ'ଣ କହିବେ?
ଏଠି ତ ରଜ ପର୍ବ ପାଳନ କରାହେଉଛି ପ୍ରାୟ 19-20 ବର୍ଷ ହେଲା। ମାନେ ପ୍ରତ୍ୟେକ ବର୍ଷ ଏଠି ରଜରେ ଦୋଳି ହୁଏ, ନୂଆ ମାନେ ସେଲ୍ଫି ପଏଣ୍ଟ ହୁଏ, ପିଲାମାନଙ୍କ ପାଇଁ ନୃତ୍ୟ ପାଇଁ ଷ୍ଟେଜ୍ ହୁଏ, ସେମାନେ ନୃତ୍ୟ କରନ୍ତି, ଗୀତ ବି ଗାଆନ୍ତି। ଆଉ ଖାଇବା ପିଇବାର ପ୍ରତ୍ୟେକ ଆରେଞ୍ଜମେଣ୍ଟ ଏଠି ହୁଏ ଭଲସେ। ଯେମିତିକି ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଏଠି ପଡ଼ିଛି। ପାନର ତ ନିହାତି, ରଜରେ ଯଦି ପାନ ନହେଲା ତାହେଲେ ଏଠି ପାନର କିଛି ମଜା ନାହିଁ, ତାହେଲେ ରଜର କିଛି ମଜା ନାହିଁ। ତାହେଲେ ଏଠି ପାନ ଦୋକାନ ବି ବହୁତ ପଡ଼ିଛି। ଆଉ ଦୋଳି, ବହୁତ ପ୍ରକାରର ଦୋଳି ପଡ଼ିଛି। ଆଉ ଦୋକାନ ବଜାର ମାନେ ବହୁତ ଦୂର ଦୂର ଜାଗାରୁ ବି ଦୋକାନ ଆସିକି ଏଠି ପଡ଼ିଛନ୍ତି। ଆଉ ବହୁତ ସବୁ ଲୋକମାନେ ବି ବହୁତ ସହାୟତା କରୁଛନ୍ତି। ପ୍ରାୟ ଲୋକ ଆମକୁ ମାନେ ତାଙ୍କ ସହାୟତା ଯୋଗୁଁ ହିଁ ଏଇ ରଜ ପର୍ବଟା ପାଳନ କରାହେଇପାରୁଛି। ସେଥିଲାଗି ସେମାନଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ହାପି ରଜ, ଏତିକି କହି।
ଧନ୍ୟବାଦ। ଆମ ଦେଖୁଥିଲେ, ଆମ ପାଖରେ ଅଛନ୍ତି ଆଉ କିଛି କୁଆଁରୀମାନେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ରଜ ପର୍ବ ହେଉଛି କୁଆଁରୀମାନଙ୍କର ଏକ ବଡ଼ ପର୍ବ, ଏମିତି କ'ଣ କହିବେ, କେମିତି ସଜବାଜ, କେମିତି କ'ଣ?
ରଜ ହେଉଛି ଭଲ ପର୍ବ। ଆମେ ସବୁ କୁଆଁରୀମାନଙ୍କ ପାଇଁ ଖାସ କରି ବହୁତ ଭଲ ପର୍ବ। ସଜବାଜ ହେଇକି ରଜ ପାଳନ କରନ୍ତି। ଆଉ ଏଇ ଟିକିରାରେ ମଧ୍ୟ ବହୁତ ଭଲ ରଜ ହୁଏ ଆମର। ଏଠାରେ ଦୋକାନ ହେଇଛି, ଆହୁରି ନାଚିବା ପାଇଁ ସବୁ ଷ୍ଟେଜ୍ ହେଇଛି। ଆଉ ଏଇଠି ଆମେ ଆସିଛୁ ଡ୍ୟାନ୍ସ କରିବା ପାଇଁ ସମ୍ବଲପୁରୀ। ବହୁତ ଭଲ ଲାଗୁଛି ଡ୍ୟାନ୍ସ କରିତେ।
ରଜ ପର୍ବରେ ଦୋଳି, ବିଭିନ୍ନ ପ୍ରକାର ଦୋଳି ଅଛି, କୋଉ କୋଉ ଦୋଳି ସବୁ ଖେଳିଛନ୍ତି, କ'ଣ ମଜା ଲାଗୁଛି କୋଉ ଦୋଳି?
ରାମଦୋଳି ବସିଛି।
ବସିଛି, ଆମେ ଖେଳିବା ପାଇଁ ଆସିଛୁ। ରଜ ତ ସବୁ ଖେଳିବା ପାଇଁ ଦୋଳି ହେଇଛି ଆଉ ସବୁ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଏ ଟିକିରା ରଜ ପଡ଼ିଆରେ ଥିଲୁ। ଏଠି ଯଦି କହିବା ବିଭିନ୍ନ ପ୍ରକାର ସୁସ୍ୱାଦୁ ଫାଷ୍ଟଫୁଡ଼୍ ଦୋକାନ ସବୁ ଅଛି। ଆଉ ଯଦି କହିବା ରଜରେ ଯେଉଁଭଳି ପାନ ଖାଆନ୍ତି, ବିଭିନ୍ନ ପ୍ରକାର ମିଠା ପାନ ଦୋକାନ ମଧ୍ୟ ଅଛି। ବିଭିନ୍ନ ଉନ୍ନତ ମାନର ଯେଉଁ ଦୋଳି କହିବା, ଯଦି ଅତ୍ୟାଧୁନିକ ଦୋଳି ସାଙ୍ଗକୁ ଏଇଭଳି ହାତ ତିଆରି ଦୋଳି, ଯେଉଁଭଳି କହିବା ପାରମ୍ପରିକ ଦୋଳି ମାନ ଅଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ ଯେଉଁ କୁନି କୁନି ପିଲାମାନେ ଏଠି ଦୋଳି ଖେଳୁଛନ୍ତି। ଆଉ ଯଦି କହିବା ଏଠି କୁନି କୁନି ପିଲାମାନେ ଏଠି ଦୋଳି ଖେଳୁଛନ୍ତି। ଯେଉଁଭଳି ଭାବରେ ଏଠି ଦେଖୁଥିବେ ଲୋକଙ୍କର ଭିଡ଼, ଯଦି କହିବା ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ରଜ ପର୍ବକୁ ଉପଭୋଗ କରୁଛନ୍ତି। ଭଦ୍ରକ ବନ୍ତରୁ ବାବୁରାମ ବେହେରା, ଫୋକସ୍ ପ୍ଲସ୍ ଓଡ଼ିଶା।